ପାକିସ୍ତାନ ପାଗଳା ହେଇଗଲାଣି, ପାଗଳା ହେଇଗଲାଣି। ପାକିସ୍ତାନ ସେଥିରୁ ଆମେ ଯେମିତି ଭାରତ ବାଲା, ଆମେ କୌଣସି ନିରୀହ ଲୋକକୁ ମାରିନୁ। ତାଙ୍କ ସୈନ୍ୟବାହିନୀ, ତାଙ୍କର ରେଗୁଲାର ସୈନ୍ୟବାହିନୀକୁ ବି ଆମେ ମାରିନୁ। ଆମେ କେବଳ ଉଗ୍ରପନ୍ଥୀମାନଙ୍କୁ ମାରିଛୁ। ସେମିତି ସେମାନେ ଆମର ସାଧାରଣ ଜନତା, ସିଭିଲିଆନ ଲୋକମାନଙ୍କୁ ସେମାନେ ମାରିଛନ୍ତି। ୟାର ବି ବଦଲା ଆମେ ନିଶ୍ଚିତ ଭାବରେ ନେବୁ। ମୁଁ ଭାରତୀୟ ସୈନ୍ୟବାହିନୀ, ସମସ୍ତ ନୌସେନା, ବାୟୁସେନା ଏବଂ ସ୍ଥଳସେନା ସମସ୍ତଙ୍କୁ ମୁଁ ବହୁତ ବହୁତ ବଧେଇ ଜଣାଉଛି ଏବଂ ତାଙ୍କର କାର୍ଯ୍ୟର ମୁଁ ବହୁତ ବହୁତ ପ୍ରଶଂସା କରୁଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏବଂ ପ୍ରତିରକ୍ଷା ମନ୍ତ୍ରୀ, ଯେଉଁ ପୁରା ଟୋଟାଲ ସମଗ୍ର କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ପରିଷଦକୁ ବି ଧନ୍ୟବାଦ ଅର୍ପଣ କରୁଛି। କେଉଁଟା ଖସେଇଛନ୍ତି ସେମାନେ କ'ଣ କହନ୍ତୁ ନା, ଏଇ ବିମାନ ନମ୍ବର ଏତିକି ଏତିକିକୁ ଆମେ ମାରିକି ଖସେଇଛୁ, ଗୋଟେ କହନ୍ତୁ। ବିମାନ ତ ଯାଇନାହିଁ ମୋଟେ, ଆଉ ବିମାନ କୁଆଡ଼େ ତ ମିସାଇଲ୍ସ ୱାର ଏଇଟା ତ। ବିମାନ ଥିଲେ ସିନା, ବିମାନ ଯାଇଥିଲେ ସିନା ବିମାନକୁ ଖସେଇବ ତୁମେ, ବିମାନ ତ ଯାଇନି। ଦେଖନ୍ତୁ, ସେଟା ଆମ ହିନ୍ଦୀରେ ଗୋଟେ ଥାଏ ନା, ଗିଦଡ଼ ଧମକି, ମାନେ ଶୃଗାଳର ଚେତାବନୀ, ସେମିତିଆ କଥା। ପାକିସ୍ତାନର କ'ଣ ଅଛି? ଗୋଟେ ନଙ୍ଗା ବୁଖା ଦେଶ, ଖାଇବା ପାଇଁ ନାହିଁ, କିଛି ନାହିଁ, କିଛି ନାହିଁ। ସେମାନେ କ'ଣ ଗୋଟେ ଯୁଦ୍ଧ କରିବେ? ଚୀନର ତାକତରେ କେତେ ଦିନ ନାଚିବ? କେହି ଉଧାର ନେଇକରି କେହି ଧନୀ ହୁଏନି, ଧାର ନେଇକରି ପତନ ହୁଏ ଲୋକଙ୍କର। ଧାର ଧାରରେ ଯେଉଁ ଦେଶ ଚାଲିଛି, ସେ ଦେଶ ଗୋଟେ କ'ଣ କହିବ କ'ଣ ନାହିଁ, ତା ଗୋଟେ କ'ଣ ଗୋଟେ ଗୁରୁତ୍ୱଟେ ଅଛି। ପାକିସ୍ତାନ 48 ଘଣ୍ଟା ତିଷ୍ଠିବା ବି ମୁସ୍କିଲ। 48 ଆୱାର ମୋତେ ଲାଗୁନି ପାକିସ୍ତାନ ତିଷ୍ଠିବ।
ପୁରା ସଫା ହେଇଯିବ।
ସଫା ହେଇଯିବ। ଏଇଟା ମୌକା। ଆମେ ପାକିସ୍ତାନ ବୋଲି ତ ଗୋଟେ ଦେଶ ନଥିଲା ନା ପୃଥିବୀ ପୃଷ୍ଠରେ। ଭାରତୀୟ ଗୋଟେ ଜାତି ଆମେ, ପାକିସ୍ତାନ ଅଲସୋ ଆୱାର ପାର୍ଟ, ଭାରତୀୟ ଜାତୀୟତାର ଗୋଟିଏ ଅଂଶ ବିଶେଷ ପାକିସ୍ତାନ। ବାଂଲାଦେଶ କୁଆଡ଼ୁ ହେଲା? ବାଂଲାଦେଶ ଆମ ଦେଶରୁ ଖଣ୍ଡେ। ତ ଏମାନେ ତ ଗୋଟେ ସ୍ୱତନ୍ତ୍ର ଜାତି ନୁହନ୍ତି। ଇହୁଦୀ, ଆରବିଆନ, ଏମାନେ ଗୋଟେ ଗୋଟେ ସ୍ୱତନ୍ତ୍ର ଜାତି। ପାକିସ୍ତାନୀ ତ ଗୋଟେ ସ୍ୱତନ୍ତ୍ର ଜାତି ନୁହେଁ ନା। ସେ ଦେଶଟା କେମିତି ତିଷ୍ଠିବ? ଦେଖନ୍ତୁ, କ୍ଷତି ହୁଅନ୍ତାନି କି? କିଛିଟା ମାତ୍ରାରେ ଲାଭ ପାଇଁ ତ କିଛିଟା ଛାଡ଼ିବାକୁ ପଡ଼ିବ ନା। ଆପଣ କେବେ ସେ ବାଡ଼ିରେ ମାଛ ଧରିଛନ୍ତି? ଧରିନଥିବେ, ସହର ଲୋକ ଆପଣମାନେ। ବଇଁଶୀ, ହଁ, ସେଥିରେ ବି ଗୋଟେ ଜିଆଟେ କିମ୍ବା ଛୋଟ ମାଛଟେ ଲଗାଇବାକୁ ପଡ଼େ। ଆପଣଙ୍କର ପ୍ରତ୍ୟେକ ଯେଉଁ ଏଇଟା ତ ମାଡ଼ ହେବ, ସେମାନେ ତ କିଛି ରିଟାଲିଏଟ୍ କରିବେ ନା, କିଛିଟା କ୍ଷତି କରିବେ। ସେଥିରେ ଆଉ ଚିନ୍ତା କଲେ ହେବ କି? ପୃଥିବୀ ପୃଷ୍ଠରୁ, ଭୂଗୋଳରୁ ପାକିସ୍ତାନ ଲୋପ ପାଇଯିବ, ଇତିହାସକୁ ପଳେଇବ। ଯୁଦ୍ଧ ପ୍ରତ୍ୟେକ ଜିନିଷର ଉତ୍ତର ଯୁଦ୍ଧ ନୁହେଁ। ଯୁଦ୍ଧ ହେଲେ ଯେ ଆମ ଯେଉଁ ପ୍ରକାର ଆର୍ଥିକ ଉନ୍ନତିରେ ଭାରତ ବହୁତ ଆଗକୁ ଯାଉଛି, ତାର କେତେ ଦୂର ପ୍ରଭାବ ପଡ଼ିବ, ସେଇଟା ଅର୍ଥନୈତିକ ସମୀକ୍ଷକମାନେ ଆଉ ଯୁଦ୍ଧ ବିଶେଷଜ୍ଞମାନେ ନିର୍ଦ୍ଧାରିତ କରିବେ। ତ ଯୁଦ୍ଧଟା ସବୁବେଳେ କ୍ଷତିକାରକ। ତ ସେଥିପାଇଁ ସବୁ ଭାବି ଚିନ୍ତିକିରି ଯେଉଁମାନେ ଏଇ ଯୋଜନା କରୁଛନ୍ତି, ସବୁ ବହୁତ ଭାବି ଚିନ୍ତିକିରି କରିବେ। ପ୍ରତିଦ୍ୱନ୍ଦ୍ୱୀ କାହାକୁ କୁହାଯାଏ? ମୁଁ ମନେକର ପରୀକ୍ଷାରେ 80 ମାର୍କ ଆଣିଲି, ଆପଣ 81 ମାର୍କ ଆଣିଲେ କିମ୍ବା 80.5% ଆଣିଲେ, ଆମେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ହେଲେ। ହଁ, ଗୋଟେ ପରୀକ୍ଷାରେ ଜଣେ 98% ଆଣିଲା ବେଳକୁ ଜଣେ 30% ମାର୍କ ରଖୁନି, ସେ ପ୍ରତିଦ୍ୱନ୍ଦ୍ୱୀ ହେଇଯିବ। ସମାଧାନ ଯୁଦ୍ଧ, ଆଉ କିଛି ନାହିଁ। ଯୁଦ୍ଧ ଛଡ଼ା ଆଉ କିଛି ସମାଧାନ ନାହିଁ। ମାନସିକ ପରିବର୍ତ୍ତନ ଆପଣ କରିପାରିବେନି। ଯଦି ପ୍ରକୃତରେ ପାକିସ୍ତାନ ତା ଅଞ୍ଚଳର ଉନ୍ନତି କରନ୍ତା, ତା ଲୋକମାନେ କେମିତି ଖାଇବାକୁ ପିଇବେ, କାମ ପାଇବେ। ଆରବିଆନ କଣ୍ଟ୍ରିର ଯେତେ ଝାଡ଼ୁ ଫାଡ଼ୁ ସବୁ ତଳ ସ୍ତରର ଲୋକ ପାକିସ୍ତାନୀ, ହଁ, ଆଉ ଇଞ୍ଜିନିୟର ଫିଞ୍ଜିନିୟର ଟପ୍ ର୍ୟାଙ୍କର ଲୋକ ଭାରତୀୟ। ଏଇଟା ଚାରିଆଡ଼େ ତ ଅଛି। ତ ପାକିସ୍ତାନକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କେମିତି ମିଳିବ, ପାକିସ୍ତାନ ନେତୃବର୍ଗ ଚିନ୍ତା କରିବା କଥା। ସାମରିକ ନେତୃତ୍ୱ ଥିବାରୁ ଏବଂ ସାମରିକମାନେ ହିଁ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ସରକାରମାନଙ୍କୁ ନିୟନ୍ତ୍ରିତ କରୁଥିବାରୁ ସେ ଜାଗାରେ ବିକଶିତ ହେଇପାରୁନାହିଁ। ଆମେ ଯୁଦ୍ଧକୁ ଆଭଏଡ଼ କରି କରି ଚାଲିଛୁ। ପାକିସ୍ତାନ ବାରମ୍ବାର ଯୁଦ୍ଧର ପରିସ୍ଥିତି ସୃଷ୍ଟି କରୁଛି, ଆମେ ମନା କରୁଛୁ। ଆମେ ଯୁଦ୍ଧଟେ କରିକରି ନିଜର କ୍ଷତି ବି, ନିଜର ବି ତ କ୍ଷତି ହେବ। ଅର୍ଥନୀତି ଦୃଷ୍ଟିରୁ ଆମେ ବହୁତ ପଛେଇବା।
ତ ଆମେ ଅଯଥା ଯୁଦ୍ଧକୁ ଆମେ ଆହ୍ୱାନ କରୁନାହୁଁ, କିନ୍ତୁ ଯୁଦ୍ଧ ଯଦି ଥୋପି ଦିଆଯିବ ଆମ ଉପରେ, ଆମେ କ'ଣ କରିପାରିବୁ? ତ ଧର୍ମର ବେସିକ୍ସଟା ତ ଗଲତ ଅଛି। ଆମର ଯେମିତି ସର୍ବେ ଭବନ୍ତୁ ସୁଖିନାମ, ସର୍ବେ ଭବନ୍ତୁ ନିରାମୟ, ସମସ୍ତେ ଖୁସିରେ ରହନ୍ତୁ, ମାନବ ଜୀବନ ପଶୁ ପକ୍ଷୀ ବି ଖୁସିରେ ରହନ୍ତୁ, ଏଇଟା ଆମ ଧର୍ମର ଲକ୍ଷ୍ୟ। ଆମେ ସେ ଅନୁସାରେ ଆମେ କାହାକୁ ତ ଅତ୍ୟାଚାର କରୁନା। ଯେ ଅତ୍ୟାଚାର କରୁଛି ସେ ଖାଣ୍ଟି ସନାତନୀ ନୁହେଁ। ଅତ୍ୟାଚାରୀ ଲୋକ ସନାତନୀ ହେଇପାରିବନି, କି ବୁଦ୍ଧିଷ୍ଟ ହେଇପାରିବନି, କି ଶିଖ ହେଇପାରିବନି, କି ଜୈନ ହେଇପାରିବନି। ଏ ଯେଉଁ ଆମର ସନାତନ ଧର୍ମର ପାର୍ଟ ଗୁଡ଼ାକ ଅଛି, ସେ କେହି କେବେ ବି ଅତ୍ୟାଚାରୀ ନୁହନ୍ତି। ଅତ୍ୟାଚାର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ଧର୍ମ ମୂଳ ନୀତି କ'ଣ? ଜିହାଦ। ଯେ ଇସଲାମକୁ ନ ମାନୁଛି ତାକୁ ତଲୱାରର ମୁନରେ ଇସଲାମ କର। ଏବଂ ଗୋଟିଏ ଧର୍ମ ଆମେ ବୋଲୁଛୁ, ସବୁ ଧର୍ମ ଗୋଟିଏ, ପାତ ଅଲଗା ଅଲଗା, ରାସ୍ତା ଅଲଗା ଅଲଗା। ସେମାନେ ବି ଧର୍ମ କାମ କଲେ ଆମକୁ ଆପତ୍ତି ନାହିଁ, କିନ୍ତୁ ଧର୍ମ ନାଁରେ କେବଳ ମାନବିକତା ବିରୋଧୀ କାମ କଲେ ଆମେ ସେଟାକୁ ସହ୍ୟ କରିପାରୁନାହୁଁ। ଏଇଟା ହେଲା କଥା, ମୂଳ ଡିଫରେନ୍ସ ହେଲା ଏଇଟା।